ଘର ନିର୍ମାଣ କରିବ ଭାରତ। ଘରର ଡିଜାଇନ୍ ହେଉଛି ଭାଇରାଲ। ଚନ୍ଦ୍ରରେ ପାଦ ଥାପିଲା ଆଉ ପରେ ପରେ ସୂର୍ଯ୍ୟଙ୍କ ସହ ଆଖି ମିଶାଇଲା। ଯେଉଁଠି ଆଜି ଯାଏ କେହି ପହଞ୍ଚି ପାରିନାହାନ୍ତି, ସେଇଠି ପହଞ୍ଚି ସାରିଛି ଭାରତ। ଏବେ ଅନ୍ତରୀକ୍ଷରେ ନିଜର ଏକ ଘର ତିଆରି କରିବାକୁ ଯାଉଛି ଭାରତ। ୨୦୩୫ ସୁଦ୍ଧା ଇସ୍ରୋ ନିଜର ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ କରିବାର ଯୋଜନା କରୁଛି। ଏହାକୁ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ କୁହାଯିବ। ଏବେ ଅନ୍ତରୀକ୍ଷରେ ଦୁଇଟି ସ୍ପେସ୍ ଷ୍ଟେସନ କାମ କରୁଛି। ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯାହା ରୁଷ ଆମେରିକାର ସହଯୋଗରେ ନିର୍ମାଣ କରିଛି। ଦ୍ୱିତୀୟଟି ହେଉଛି ଚୀନର ତିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନ। ତେବେ ଭାରତ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ପରେ ଆମେରିକା, ରୁଷ ଏବଂ ଚୀନ ପରି ଇଣ୍ଟରନ୍ୟାସନାଲ ସ୍ପେସ୍ ପ୍ଲେୟର ଲିଷ୍ଟରେ ସାମିଲ ହୋଇଯିବ। ଏହି ସ୍ପେସ୍ ଷ୍ଟେସନ କ'ଣ? ସ୍ପେସ୍ ଷ୍ଟେସନକୁ ଅର୍ବିଟାଲ ଷ୍ଟେସନ କୁହାଯାଇଥାଏ। ଏହାକୁ ମହାକାଶଚାରୀଙ୍କ ରହଣି ପାଇଁ ବ୍ୟବହାର କରାଯାଇଥାଏ। ଆଉ ସେମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଏହି ଘର ପ୍ରସ୍ତୁତ କରାଯାଇଥାଏ। ପୃଥିବୀରୁ ଅନ୍ତରୀକ୍ଷକୁ ଯାଉଥିବା ଲୋକେ ଏହି ଘରେ ରହିପାରିବେ। ଏହି ଷ୍ଟେସନର ଏତେ କ୍ଷମତା ଯେ ଏହା ଉପରେ ସ୍ପେସ୍ କ୍ରାଫ୍ଟ ମଧ୍ୟ ଓହ୍ଲାଇପାରିବ। କିପରି ହେବ ଭାରତର ସ୍ପେସ୍ ଷ୍ଟେସନ? ଭାରତ ସ୍ପେସ୍ ଷ୍ଟେସନରେ 5ଟି ମଡ୍ୟୁଲ ରହିବ। ଏହାକୁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ, ଯେପରିକି ମହାକାଶଚାରୀଙ୍କ ରହିବା, ଅନୁସନ୍ଧାନ, ଯୋଗାଯୋଗ ପାଇଁ ବ୍ୟବହୃତ ହେବ। ତେବେ ପ୍ରଥମେ ଏହି ଷ୍ଟେସନରେ 3 ମହାକାଶଚାରୀଙ୍କ ରହିବା ପାଇଁ ଡିଜାଇନ୍ କରାଯିବ। ପରେ ଏହାର କାପାସିଟି ବଢ଼ାଇ ଦିଆଯିବ। ଏହା 27 ମିଟର ଲମ୍ବ ଏବଂ 20 ମିଟର ଚଉଡ଼ା ରହିବ। ଅର୍ଥାତ୍ ଏହାର ସାଇଜ୍ ଏକ ଫୁଟବଲ ମଇଦାନର ଏକ ଚତୁର୍ଥାଂଶ ସହିତ ସମାନ ହେବ। ଭାରତ ସ୍ପେସ୍ ଷ୍ଟେସନର ଓଜନ 52 ଟନ୍ ରହିବ। ଏହା ପୃଥିବୀର ନିମ୍ନ କକ୍ଷପଥଠାରୁ 400 କିଲୋମିଟର ଉପରେ ସ୍ଥାପିତ ହେବ। ଏଥିସହିତ ଏହି ସ୍ପେସ୍ ଷ୍ଟେସନରେ ଏକ ବଡ଼ ଝରକା ରହିବ, ଯାହାଦ୍ୱାରା ଏଷ୍ଟ୍ରୋନେଟ୍ ସେଠାରୁ ପୃଥିବୀକୁ ଦେଖିପାରିବେ। ଗତ 8 ଦଶନ୍ଧି ମଧ୍ୟରେ ଭାରତ ମହାକାଶ କାର୍ଯ୍ୟକ୍ରମ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। ଏବେ ଅନ୍ତରୀକ୍ଷରେ ଘର ନିର୍ମାଣ କରିବାକୁ ଯାଉଛି ଭାରତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।